କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଗ୍ୟାଲେକ୍ସି ସିନେମା ହଲ୍ ନିକଟସ୍ଥ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ସୋଟୋକନ୍ କରାଟେ ସ୍କୁଲର ନଅ ଜଣ ଛାତ୍ରଛାତ୍ରୀ ଚଳିତ ମାସ ୧୩ ଓ ୧୪ ତାରିଖରେ ୨ୟ ଇଣ୍ଡୋ- ନେପାଳ କରାଟେ ପ୍ରତିଯୋଗିତା-୨୦୨୩ ଝାଡ଼ଖଣ୍ଡ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ୱାର୍ଲଡ ଫନକସି ସୋଟୋକନ୍ କରାଟେ ଏବଂ କପୁର ସିଂ ମଡର୍ଣ୍ଣ ମାର୍ଶାଲ ଆର୍ଟ ଏକାଡେମୀ ତରଫରୁ ଆୟୋଜନ କରାଯାଇଥିଲା। ପ୍ରଶିକ୍ଷକ ସିଆନ କ୍ରିଷ୍ଣା ପାଢ଼ୀ ଛାତ୍ରଛାତ୍ରୀଙ୍କୁ ନେଇଯାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣା ଦାସ ଦୁଇଟି ସ୍ୱର୍ଣ୍ଣ ପଦକ, ଲିପ୍ସିତା ପାଙ୍ଗି, ମହେଶ କୁମାର ବେନିଆ, ଶଶାଙ୍କ ମହାପାତ୍ର, ଶିବାଶିଷ ପାଙ୍ଗି, ପବିତ୍ର କୁମାର ଜେନା, ପ୍ରଜତ ବାରିକ, ହିତଲ ହରପ୍ରିୟା ଦାସ ଓ ଶ୍ରଦ୍ଧାଞ୍ଜଳି ନାୟକ ପ୍ରତ୍ୟେକ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାରତର ବିଭିନ୍ନ ରାଜ୍ୟରୁ ଏବଂ ନେପାଳ ଦେଶରୁ ଅନେକ ଛାତ୍ର ଓ ଛାତ୍ରୀ ଯୋଗ ଦେଇଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।